ହିରୋ ନହେଲେ ନାହିଁ ଭିଲେନ ରୋଲ୍ ଚଳିବ। ହିନ୍ଦି ଫିଲ୍ମ ହିରୋ ବେଳେବେଳେ ଭିଲେନ ଭୂମିକାରେ ଦେଖାଦିଅନ୍ତି। କେହି କେହି ଫ୍ଲପ୍ ହିରୋ ମଧ୍ୟ ଭିଲେନ ଭାବେ ଦର୍ଶକଙ୍କ ଦ୍ୱାରା ଗ୍ରହଣୀୟ ହୁଅନ୍ତି। ବବି ଦେଓଲ ବଲିଉଡର ଜଣେ ଫ୍ଲପ୍ ହିରୋ। ଦର୍ଶକ ପ୍ରାୟ ଭୁଲି ଯାଇଥିଲେ, କିନ୍ତୁ ଭିଲେନ ଭାବେ ସଫଳ ପ୍ରତ୍ୟାବର୍ତ୍ତନ କରିଛନ୍ତି ବବି। ପ୍ରଥମେ ପ୍ରକାଶ ଝାଙ୍କ ୱେବ୍ ସିରିଜ୍ ଆଶ୍ରମ, ପରେ ଏନିମଲ ଫିଲ୍ମରେ ବବିଙ୍କ ଖଳନାୟକ ଭୂମିକା ବେଶ୍ ପ୍ରଶଂସିତ ହୋଇଛି। ତାମିଲ ଫିଲ୍ମ କଙ୍ଗାଭୁରେ ବି ସେ ଭିଲେନ ଭାବେ ଦେଖାଦେବେ। ହିରୋ ଭାବେ ଅର୍ଜୁନ ରାମପାଲ ଫେଲ୍ ମାରିଥିଲେ, କିନ୍ତୁ ଶାହରୁଖ ଖାନଙ୍କ ରାୱାନ ଏବଂ ଓମ୍ ଶାନ୍ତି ଓମ୍ରେ ଅର୍ଜୁନଙ୍କ ଖଳନାୟକ ଭୂମିକା ବେଶ୍ ପ୍ରଶଂସିତ ହୋଇଥିଲା। ସିରିଏଲ କିସର ଇମ୍ରାନ ହାସମି କ୍ୟାରିୟର ଆରମ୍ଭରେ ହିଁ ନେଗେଟିଭ ରୋଲ୍ କରିଥିଲେ। ମର୍ଡରରେ ଇମ୍ରାନ ହାସମିଙ୍କ ଭିଲେନ ରୋଲ୍ ଦର୍ଶକଙ୍କୁ ପସନ୍ଦ ଆସିଥିଲା। ଦେଖିବାକୁ ଗଲେ ହିରୋ ଅପେକ୍ଷା ଭିଲେନ ଭାବେ ହିଁ ଅଧିକ ସଫଳ ରହିଛନ୍ତି ହାସମି। Once Upon a Time in Mumbai ସମେତ ମର୍ଡର 2, ଜହର ଓ ଅନ୍ୟ କିଛି ଫିଲ୍ମରେ ନେଗେଟିଭ ଭୂମିକା କରି ପ୍ରଶଂସିତ ହୋଇଛନ୍ତି ଇମ୍ରାନ ହାସମି। ସୈଫ ଅଲି ଖାନ ଭିଲେନ ଭାବେ ଦର୍ଶକ ଓ ସମାଲୋଚକଙ୍କ ପ୍ରଶଂସା ସାଉଁଟିଛନ୍ତି। ବିଶାଲ ଭରଦ୍ୱାଜଙ୍କ ଓଙ୍କାରର ଲଙ୍ଗଡ଼ା ତ୍ୟାଗୀକୁ ବା କିଏ ଭୁଲିପାରିବ? କୁର୍ବାନ ଫିଲ୍ମରେ ଜଣେ ଆତଙ୍କବାଦୀର ଭୂମିକା କରିଥିଲେ ସୈଫ। ଏକ ହସିନା ଥି ଫିଲ୍ମ ମଧ୍ୟରେ ସୈଫଙ୍କ ଭିଲେନ ରୋଲ୍ ବେଶ୍ ଆଦୃତ ହୋଇଥିଲା। ରଣବୀର ସିଂ ଗୋଟିଏ ଫିଲ୍ମରେ ହିରୋ ନଥିଲେ, ସେଥିରେ ଭିଲେନ। ଫିଲ୍ମ ଥିଲା ପଦ୍ମାବତ। ପଦ୍ମାବତରେ ରଣବୀରଙ୍କୁ ଆଲାଉଦ୍ଦିନ ଖିଲଜିଙ୍କ ଭୂମିକାରେ ଦେଖିବାକୁ ମିଳିଥିଲା। ଅକ୍ଷୟ କୁମାର, ଅଜୟ ଦେବଗନ ଓ ସଞ୍ଜୟ ଦତ୍ତ ମଧ୍ୟ ଖଳନାୟକ ଭୂମିକା କରି ପ୍ରଶଂସିତ ହୋଇଛନ୍ତି। ଅକ୍ଷୟ କୁମାର 2001ର ଫିଲ୍ମ ଅଜନବୀରେ ଥିଲେ ଖଳନାୟକ। ଅଜୟ ଦେବଗନ 2004 ମସିହାର ଫିଲ୍ମ ଖାକିରେ ଭିଲେନ ଭୂମିକାରେ ଦେଖାଦେଇଥିଲେ। ସଞ୍ଜୟ ଦତ୍ତ 2011ରେ ରିଲିଜ୍ ହୋଇଥିବା ଅଗ୍ନିପଥ ରିମେକ୍ରେ ଥିଲେ ମୁଖ୍ୟ ଖଳନାୟକ। ସଞ୍ଜୟଙ୍କ ଭିଲେନ ଅବତାର ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିଲା। ଜନ୍ ଆବ୍ରାହମ ଗୋଟିଏ ଦୁଇଟି ଫିଲ୍ମରେ ଭିଲେନ ହୋଇଛନ୍ତି। ଧୁମ୍ ସିରିଜ୍ର ପ୍ରଥମ ଫିଲ୍ମରେ ସେ ଭିଲେନ ରୋଲ୍ କରିଥିଲେ। ଅଭିଷେକ ବଚ୍ଚନଙ୍କ ଅପେକ୍ଷା ଜନ୍ ଆବ୍ରାହମଙ୍କ ଭିଲେନ ରୋଲ୍ ଦର୍ଶକଙ୍କୁ ଅଧିକ ପସନ୍ଦ ଆସିଥିଲା। ଗତବର୍ଷ ଶାହରୁଖଙ୍କ ପଠାନ ଫିଲ୍ମରେ ମଧ୍ୟ ଜନ୍ ଆବ୍ରାହମ ଥିଲେ ଆଣ୍ଟାଗନିଷ୍ଟ। କ୍ୟାରିୟର ଆରମ୍ଭରେ ନେଗେଟିଭ ରୋଲ୍ କରି ଦର୍ଶକଙ୍କ ଡାର୍ଲିଂ ହୋଇପାରିଥିଲେ ଶାହରୁଖ ଖାନ। ବାଜିଗର, ଡର ଓ ଅଞ୍ଜାମ ଫିଲ୍ମରେ ଶାହରୁଖଙ୍କ ଭୂମିକା ଭିଲେନ ଭଳି ହିଁ ଥିଲା। ବିଶେଷ କରି ଡର ଫିଲ୍ମରେ ଶାହରୁଖଙ୍କ ରାହୁଲ ମେହେରା ଚରିତ୍ର କିଏ ବା ଭୁଲିପାରିବ? ବଲିଉଡର ଅନେକ ଅଭିନେତା ସାଉଥ୍ ଫିଲ୍ମରେ ଖଳନାୟକ ଭୂମିକା କରିଛନ୍ତି। ଜ୍ୟାକି ଶ୍ରଫ, ସୁନୀଲ ସେଟ୍ଟୀ, ଅକ୍ଷୟ କୁମାର ଓ ସଞ୍ଜୟ ଦତ୍ତ ଦକ୍ଷିଣ ଫିଲ୍ମରେ ଭିଲେନ ଭାବେ ଦେଖାଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।